ପରମଗୀତ 2 ପର୍ବ 4 ପଦ। ସେ ଆପଣା ଭୋଜନ ପାନର ଗୃହକୁ ମୋତେ ଆଣିଲେ, ମୋ ଉପରେ ପ୍ରେମ ହିଁ ତାଙ୍କର ପତାକା ହେଲା।
ଗୀତ ସଂହିତା 15 ପର୍ବ 1-2। ଦାଉଦଙ୍କର ଗୀତ। ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବେଶ କରିବ? ତୁମ୍ଭ ପବିତ୍ର ପର୍ବତରେ କିଏ ବାସ କରିବ? ଯେଉଁ ଜନ ସରଳାଚରଣ ଓ ଧର୍ମକର୍ମ କରେ ଓ ଆପଣା ଅନ୍ତଃକରଣରେ ସତ୍ୟ କହେ।
ଦୃଷ୍ଟିରେ ପାଗଳ ତୁଚ୍ଛୀକୃତ ହୁଏ, ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ, ଯେ ଶପଥ କରେ।
ଗୀତ ସଂହିତା ତାର 15 ପର୍ବର। ଟଙ୍କା ଋଣ ଦିଏ ନାହିଁ କି ଅବା ନିର୍ଦ୍ଦୋଷ ବିରୁଦ୍ଧରେ ଯେ ଏହି ସକଳ
ପଠେଇଦେବା ପ୍ରତି ଆମକୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ତେବେ ଆମେ ପୁନର୍ବାର ତାପରେ ଆମଙ୍କର ଆଚାର୍ଯ୍ୟ ଲିମାଲିକ ପ୍ରାର୍ଥନା କରିବେ, ତାପରେ ଆମେ ଅବଶିଷ୍ଟ କାର୍ଯ୍ୟକ୍ରମ କରିବାକୁ ଯିବା।
ପ୍ରଭୁ, ତୁମେ ଆମଙ୍କର ଧ୍ୱଜା ଅଟ। ତୁମେ ଆମକୁ ତୁମକୁ ଉଚ୍ଚରେ ସ୍ଥାପନ କରି ପତାକା ଉତ୍ତୋଳନ କରୁଅଛ। ପ୍ରଭୁ, ତୁମେ ଉଚ୍ଚୀକୃତ ପରମେଶ୍ୱର, ଧ୍ୱଜା ଗୌରବ କରି ଆପଣାର ଦକ୍ଷିଣ ହସ୍ତ ବିସ୍ତାରି ଆଶୀର୍ବାଦ କର। ଏଇ ଅଛି ଭିତର। ଆମେନ୍।
ଆଶୀର୍ବାଦ। ଏବେ ମୁଁ ଅନୁରୋଧ କରିବି ଆମ ମଣ୍ଡଳୀର ସହ ସମ୍ପାଦକ ଆଉ ଶ୍ରୀ ଉତ୍କଳ ବାପ୍ତି, ମଣ୍ଡଳୀ ସମ୍ମିଳନୀର ସଭାପତି, ଆମେ ପ୍ରଭୁଙ୍କୁ ଗୌରବ ଦେବା। ସେହି ସମୟରେ ମଣ୍ଡଳୀ ସମ୍ମିଳନୀର ସଭାପତି ମଧ୍ୟ ଅଛନ୍ତି, ଆମ ମଣ୍ଡଳୀର ପାଳକ, ସେ ତାଙ୍କୁ ସାଥିକି ନେଇକି ଏ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବେ। ତାଙ୍କ ଧାରରେ ଆମେ ପତାକା ଉତ୍ତୋଳନ କରିବା ପରେ ଆମମାନଙ୍କର ରାଉଳ ଫୁକନ ମହାଶୟ ସେଇ ଜୟ।
ଉପାସନା ଗୃହ ନିର୍ମାଣର ପ୍ରତିଷ୍ଠା ଦିବସର ଦ୍ୱିବାର୍ଷିକ ସ୍ମରଣୀୟ ଦିବସ ଉପଲକ୍ଷେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମମାନେ ଏହି ପତାକା ଉତ୍ତୋଳନ କରୁଅଛୁ। ପ୍ରଭୁ ମଣ୍ଡଳୀର ସମସ୍ତ ପରିବାରକୁ ଆଶୀର୍ବାଦ କରନ୍ତୁ।
ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଧର୍ମାତ୍ମାଙ୍କ ନାମରେ ଉଚ୍ଚ ସ୍ୱରରେ।
ଧନ୍ୟବାଦ। ଆମେ ତୁମରି କରୁଣା ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଆମଙ୍କର ସମୟ ଅତ୍ୟଧିକ ହେଇଛି, ତେଣୁ ଆମେ ଶୀଘ୍ର ଶୀଘ୍ର ଅଭ୍ୟର୍ଥନା କାର୍ଯ୍ୟ କରି ସମାପନ କରିବା। ଦେଇଛନ୍ତି। ଆଜି ନୂତନ ଚର୍ଚ୍ଚ ନିର୍ମାଣର ପ୍ରତିଷ୍ଠା ସ୍ମରଣ ଦିବସକୁ ପ୍ରତିପାଳନ କରିବା ନିମନ୍ତେ ଅବକାଶ ଦେଇଛନ୍ତି, ସେଇ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଭକ୍ତିର ନମସ୍କାର ଜଣାଇ ନମସ୍କାର। ଆସନ୍ତୁ, ଆମେ ଏହି ଅଭ୍ୟର୍ଥନା କାର୍ଯ୍ୟକ୍ରମ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଆଉ ମୁଁ ଅନୁରୋଧ କରୁଛି ଆମ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ସେ ପ୍ରାର୍ଥନା କଲା ପରେ।
ଏକ ପବିତ୍ର ଗୃହ ନିର୍ମାଣ କରିବା ପାଇଁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ପୁଣି ତାର 2 ବର୍ଷ ଆଜି ପୂର୍ତ୍ତି ହେଇଥିବାରୁ ସ୍ମରଣୀୟ ଦିବସ ଭାବରେ ଆମମାନେ ପ୍ରଭୁ ଉପାସନା ପୁଣି ତାଙ୍କର ଅଭ୍ୟର୍ଥନା।
ଏ ସମୟରେ ମୁଁ ନିଜେ ଗୋଟେ ଧର୍ମଶାସ୍ତ୍ର ଲେଖାଯାଏ, ଯେହେତୁ ତୁମ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ।
ଓ ଉପପର୍ବତଗଣ ଟଳିବେ ଅଥବା ଆମ୍ଭ ସେ ମାନେ ପ୍ରାର୍ଥନା କରିବେ।
ଆମ୍ଭମାନଙ୍କର ନିକଟବର୍ତ୍ତୀ ହୁଅ, ତହିଁରେ ଆମ୍ଭେ ତୁମର ନିକଟବର୍ତ୍ତୀ ହେବା। ପ୍ରଭୁ, ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସି ଆମେ ତୁମ ଆମଙ୍କ ମଧ୍ୟରେ ବିଚରଣ କର।
ତେବେ ଆମେ ଶୀଘ୍ର ଶୀଘ୍ର ମୁଁ ଆହ୍ୱାନ କରିବାକୁ ଯିବି। ସର୍ବପ୍ରଥମେ ଆମ ମଣ୍ଡଳୀର ସମୟ ପାଳକ ମହାଶୟ ସେ ଠିଆ ହେବେ। ଆମେ ସମସ୍ତେ ତାଙ୍କୁ କରତାଳରେ ସ୍ୱାଗତ କରିବା। ସେ ଆସନ ଗ୍ରହଣ କରିବେ। ତା ସହିତ ଆମ ମଣ୍ଡଳୀର ସମୟ ରାଣଦୀପ ମହାଶୟ, ସେ ମଧ୍ୟ ବେଦୀରେ ଆସନ ଗ୍ରହଣ କରିବେ। ଆମେ ସମସ୍ତେ କରତାଳରେ ସ୍ୱାଗତ କରିବା। ତା ସହିତ ଆମଙ୍କର ସମ୍ମାନୀୟ ଲିମାନିକନ ମହାଶୟ ମଧ୍ୟ, ସେ ମହାଶୟ ମଧ୍ୟ ଯାଇକି ବେଦୀରେ ଆସନ ଗ୍ରହଣ କରନ୍ତୁ। ପ୍ରଭୁଙ୍କର ମହତ ନାମରେ ଧନ୍ୟବାଦ ହଉ। ଆଜିର ପ୍ରସଙ୍ଗ ବକ୍ତା ଭାବେ ଆମମାନଙ୍କର ବିଶିଷ୍ଟ ବକ୍ତା, ପ୍ରଭୁଙ୍କର ମହାନ ଦାସ ବିଶପ ରେଭରେଣ୍ଡ ଜିତୁ ଲିମା, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ମହାଶୟ ଠିଆ ହେବେ। ଆମେ ସମସ୍ତେ ତାଙ୍କୁ କରତାଳରେ ସ୍ୱାଗତ କରିବା। ତା ସହିତ ଆମମାନଙ୍କର ସୁସମାଚାର ଗାୟକ, ଯିଏକି ଆମ ମଣ୍ଡଳୀର ଗୌରବ, ଆଉ ରେଭରେଣ୍ଡ ଅମିତ କୁମାର ପାଣି, ସେ ମଧ୍ୟ ଆସିବେ। ସେ ଆସିକି ଆସନ ଗ୍ରହଣ କରିବେ। ତାଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଦୟାକରି ଆପଣ ଆସନ୍ତୁ ଏପଟେ। ତା ସହିତ ମଣ୍ଡଳୀର ସମ୍ପାଦକ ଗଣ ସହ ଥିବାରୁ ମୁଁ ଶୀଘ୍ର ଶୀଘ୍ର କରିବାକୁ ଯାଏ। ମଣ୍ଡଳୀର ସମସ୍ତ ପ୍ରାଚୀନ ଗଣ, ସମୀକ୍ଷା କମିଟି ଗଣ, ଅର୍ଥ ସଂଗ୍ରହ କମିଟି ଗଣ ଆଦି ଉଦ୍ୟୋଗ ସମିତି, ମହିଳା ସମିତିର କର୍ମକର୍ତ୍ତା କର୍ମକର୍ତ୍ତୀ ଆଉ ବିକ୍ରାଣୀ ଗଣ, ସେମାନେ ଦୟାକରି ଆସିବେ ଏଠି ଆସନ। ପାଳକ, ଦୀପନ, କ୍ଷମା କରନ୍ତୁ, ମିଶନାରୀ ମାନେ ଗ୍ରାମରୁ ଆମ ଗହଣରେ ଅଛନ୍ତି। ତା ସହିତ ସମ୍ବଲପୁରରୁ ମଧ୍ୟ ଆସିଛନ୍ତି ଆମମାନଙ୍କର ବଡ଼ ଆଜ୍ଞା ଆଉ ପାଳକ, ସମ୍ବଲପୁରର ପାଳକ ମଧ୍ୟ ସେ ଆମ ଗହଣରେ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ପାଳାଖିଣ୍ଡିର ଆମମାନଙ୍କର ପାଳାଖିଣ୍ଡି ବାପ୍ଟିଷ୍ଟ ମଣ୍ଡଳୀର ଦିକନ, ଆମମାନଙ୍କର ପରିଚିତ ବନ୍ଧୁ ଆମମାନଙ୍କର ଧନ୍ୟବାଦ ଦେଉଛୁ। ମହିଳା ସମିତି ସମ୍ମିଳନୀର ସଭାନେତ୍ରୀ ମଧ୍ୟ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ। ଧନ୍ୟବାଦ। ଜୁଇମାନଙ୍କୁ ମଧ୍ୟ, ଆମ ଗ୍ରାମର ଜୁଇମାନଙ୍କ ନିମନ୍ତେ ମଧ୍ୟ ଆମେ ଆସନ ରଖିଛୁ। ଆଉ ଦୟାକରି ଆପଣମାନେ ଦୟାକରି ଶାନ୍ତି ଶୃଙ୍ଖଳାରେ ବସନ୍ତୁ। ତେବେ ଆମେ ଅତିରିକ୍ତ ସମୟ ଥିବାରୁ ଆମେ ସମସ୍ତ କାର୍ଯ୍ୟ, ଅଭ୍ୟର୍ଥନା କାର୍ଯ୍ୟକୁ ମୁଁ ବନ୍ଦ କରିବାକୁ ଯାଏ। ଆଉ ପାଳକ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ଆଜିର ସମସ୍ତ କାର୍ଯ୍ୟ ସେ କାର୍ଯ୍ୟସୂଚୀ ଅନୁଯାୟୀ ପରିଚାଳନା କରିବେ। ଧନ୍ୟବାଦ।
ମଣ୍ଡଳୀ ସ୍ୱର୍ଗରେ ନାଚିଲ ଭଲ କଥା। ଛୁଆ ପିଲାରେ ତୁମେ ନାଚିଲ ସ୍ୱର୍ଗରେ, ପୂଜା କରିବ କଥା ତୁମେ ବାହାରେ ନାଚିଲ ସ୍ୱର୍ଗରେ, ବହୁତ କଥା ଶୁଣନି।
ତେବେ ଆମମାନଙ୍କର ମୁଖ୍ୟ ଅଭ୍ୟର୍ଥନା ଗୀତ ରହିଛି। ପ୍ରଭୁଙ୍କର ମହାନ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ ନୂତନ ଚର୍ଚ୍ଚ ନିର୍ମାଣର ପ୍ରତିଷ୍ଠା ସ୍ମରଣ ଦିବସରେ ଗୋଟିଏ ଗୀତ ରେକର୍ଡିଂ କରାଯାଏ। ଯେଉଁ ବାର୍ଷିକ ସଭା ହେବ, ସେଥିରେ ମଧ୍ୟ।